ପୁଣି ଥରେ ଚର୍ଚ୍ଚାରେ ଦୌଡ଼ରାଣୀ ଦୂତି ଚାନ୍ଦ। ଏଥର ସେ ନିଜ ପାରିବାରିକ ଜୀବନକୁ ନେଇ ନୁହେଁ, ବରଂ ଏକ ଇଂରାଜୀ ପତ୍ରିକାକୁ ଦେଇଥିବା ସାକ୍ଷାତକାର ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି। ଦୂତି କହିଛନ୍ତି, ବିବାହ ପରେ ଆମେ ସ୍ୱାମୀ ଏବଂ ସ୍ତ୍ରୀ ହୋଇ ରହିବୁ। ଯଦି କେବେ ସନ୍ତାନ ଜନ୍ମ କଲୁ, ତାହେଲେ ମୁଁ ବାପା ହେବି ଓ ସେ ମା ହେବେ। ଛୁଆକୁ ବାପାର ପରିଚୟ ଦେବି ଓ କର୍ତ୍ତବ୍ୟ କରିବି। ପିଲାର ଲାଳନ ପାଳନ ମଧ୍ୟ କରିବି ବୋଲି କହିଛନ୍ତି ଦୂତି। ନିଜର ସମଲିଙ୍ଗୀ ସମ୍ପର୍କକୁ ନେଇ ଦୂତି କହିଛନ୍ତି, ପରିବାରଠାରୁ ସ୍ୱୀକୃତି ପାଇଁ ପ୍ରଥମେ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ପରିବାର ଲୋକେ ବିଶ୍ୱାସ କରୁନଥିଲେ କି ସହଯୋଗ ମଧ୍ୟ କରୁନଥିଲେ, କାରଣ ସେତେବେଳେ ସମଲିଙ୍ଗୀ ବିବାହ ବିଷୟରେ ବାପା ଏବଂ ମା ବିଶେଷ କିଛି ଅବଗତ ନଥିଲେ। ଏଥିପାଇଁ କଳଙ୍କ ଲାଗିଯିବ ଏବଂ ସାନ ଦୁଇ ଭଉଣୀ ବାହା ହୋଇନଥିବାରୁ ପରିବାର ଅପବାଦ ମୁଣ୍ଡାଇବ ଆଦି କହି ସେମାନେ ବିରୋଧ କରୁଥିଲେ। ପରବର୍ତ୍ତୀ ସମୟରେ ବାପା ଏବଂ ମାଆଙ୍କୁ ବୁଝାଇଲି ଏବଂ ତାପରେ ସେମାନେ ବୁଝିଥିଲେ ବୋଲି ଦୂତି କହିଛନ୍ତି। ଭାରତର ସବୁଠୁ ଲୋକପ୍ରିୟ ପତ୍ରିକା ଇଣ୍ଡିଆ ଟୁଡେକୁ ଦେଇଥିବା ସାକ୍ଷାତକାରକୁ ନେଇ ଚର୍ଚ୍ଚାରେ ଦୂତି। ତେବେ ଇଣ୍ଡିଆ ଟୁଡେ ପତ୍ରିକାରେ ଦୂତିଙ୍କର କେତେକ ଫଟୋ ମଧ୍ୟ ପ୍ରକାଶ ପାଇଛି। ତେବେ ସବୁବେଳେ ଚର୍ଚ୍ଚାରେ ଥିବା ଦୂତି ଚାନ୍ଦ ସମଲିଙ୍ଗୀ ସମ୍ପର୍କକୁ ନେଇ 4 ବର୍ଷ ତଳେ ସାମ୍ନାକୁ ଆସିଥିଲେ ଆଉ ନିଜର ଲାଇଫ୍ ପାର୍ଟନରଙ୍କ ସହିତ ଏକ ଜାତୀୟ ରିଏଲିଟି ଶୋରେ ଭାଗ ନେଇଥିଲେ। ତେବେ ଏଭଳି ଏକ ଜାତୀୟ ପତ୍ରିକାରେ ଦୂତିଙ୍କ ଇଣ୍ଟରଭ୍ୟୁ ଏବଂ ଫଟୋ ସୁଟ୍ ବେଶ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। Bureau report, TV PCR.